ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome ଆଉ welcome back to ମୋର ନୁହଁ, ତାଙ୍କର YouTube channel real Suman Patnaik.
And thank you so much for watching Real Suman.
ହଁ, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲସେ ଦେଖୁଛନ୍ତି ତାଙ୍କ ଚ୍ୟାନେଲ।
ଆଜିକାଲି କାହିଁକିନା 7 ଦିନ ଅଛନ୍ତି। ତ ମୁଁ ଯାହା ଭାବୁଛି, 7 ଦିନଙ୍କ କାମ ଦାମ କରିବାକୁ ଦେବିନି। ସେ କାମ ଦାମ କଲେ ମତେ ଟାଇମ୍ ଦେଇପାରୁନାହାନ୍ତି, ତ କାମ ନ କଲେ ଆମେ ଭଲ
ଦେଖନ୍ତୁ, ଭିଡିଓର ପୁରା କମ୍ପ୍ଲିଟ ପ୍ରୁଫ, ମୁଁ ଆଜି କ'ଣ କରୁଛି and ସିଏ କ'ଣ କରୁଛନ୍ତି। ସିଏ ଆଜି ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି। ଯାହା ହଉ, ବହୁତ ଦିନ ପରେ ଗୋଟେ ଭାଗ୍ୟ ମିଳିଲା ଆଣ୍ଡ ଆମେ ଯାଉଛୁ ଯୋଉ ଜାଗାକୁ, ଆମେ ସମସ୍ତେ ଯାଉଛୁ, ହେଲା ତ? ଆମେ ଆକ୍ଚୁଆଲି ଯାଉଛୁ ଆଜି
କୈଳାଶ ଭାଇଙ୍କ ବାହାଘରକୁ।
କୈଳାଶ ଭାଇଙ୍କ ବାହାଘରକୁ। ତ ଫାଇନାଲି ଆମ କୈଳାଶ ଭାଇ ବାହା ହଉଛନ୍ତି। ନିର୍ବନ୍ଧର ବ୍ଲଗ ତ ଆପଣମାନେ ଦେଖିଲେ, ବହୁତ ସାରା ଫଟୋଗ୍ରାଫ ଦେଖିଥିବେ।
ଆଉ ବହୁତ ସାରା ଭଲ ପାଇବା ବି ଦେଇଥିଲେ।
ଦେଇଥିଲେ। ଆଣ୍ଡ ଏବେ ସେଇ ଟାଇପର ଭଲ ପାଇବା, ଇଭେନ୍ ସେଟା ତ ନିର୍ବନ୍ଧ ଥିଲା, ଏଇଟା ବାହାଘର। ଭାବନ୍ତୁ, ତାର ତିନି ଗୁଣା ଅଧିକା ଆହୁରି ଭଲ ପାଇବା ଦରକାର।
ଫାଇନାଲି ଭାଉଜ ଆଜି ଅଫିସିଆଲି ଭାଉଜ ହେଇଯିବେ।
ବାସ୍, ତ ବାସ୍ ଆମେ ବାଟରେ ଅଛୁ, ଅନ୍ the we ଯାଇକି ପହଞ୍ଚୁଛୁ। ଆଣ୍ଡ କେମିତି କ'ଣ ସେଠିକାର ସିଚୁଏସନ୍ କ'ଣ କେମିତି ଚାଲିଛି, ଆମେ କେମିତି କ'ଣ ଏନ୍ଜୟ କରିବୁ ସେଠି, ବରଯାତ୍ରୀରେ କେମିତି ନାଚିବୁ, କ'ଣ କରିବୁ, କ'ଣ ନାହିଁ, କ'ଣ ଖାଇବୁ, କ'ଣ ପିଇବୁ, ସବୁ ଜିନିଷର ଡିଟେଲ୍ସ ୱିଥ୍ ସେମାନଙ୍କ ସହିତ ବି କିଛି କିଛି ବ୍ଲଗ।
ଟିପ୍ସ।
ଦେବ ଭାଇ, ଭାଉଜ ସମସ୍ତେ ଆସିବେ ଆଣ୍ଡ ସମସ୍ତଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ ସବୁ ଆସୁଛି। ସୋ ପ୍ଲିଜ୍ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଦେଖୁଥାନ୍ତୁ।
Yes, thank you.
ମୁଁ ନମସ୍କାର କରିବିନି?
କି ବେଶ!
ଆରେ, ମୁଁ ବାହାଳରେ ଉଠେଇଥିଲି, ଅଭ୍ୟାସ ରହିଯାଇଛି।
କି ବେଶ ଆପଣଙ୍କର! କୋଉ ବେଶ ଆପଣଙ୍କର!
ଆଉ ନମସ୍କାର।
ହାଇ। ମିସ୍ତ୍ରୀ ପଡ଼ି ଆସିନାହାନ୍ତି କି? ତମେ ଗ୍ଲାସ୍ ଡାଉନ୍। ତମ ଭାଉଜ କାହାନ୍ତି ଆମର?
ଭାଉଜ ଯାଇଛନ୍ତି ତାଙ୍କ ଭଉଣୀର ବାହାଘର।
କେବେ?
7 ତାରିଖ। ସେଥିପାଇଁ ଭାଉଜ ନାହାନ୍ତି।
ଓ, ତମେ ତାହେଲେ ଏକା ଆଇଛ?
ହୁଁ।
ତମେ ତାହେଲେ ଏକା ଆଇଛ?
ଏକା ଆଉ କଣ କରିବା?
ହଉ।
ହଉ, ତମ ଆଗରେ ନେଇ ଗାଡି ଲଗାଅ। ତାପରେ ଜ୍ୱାଇଁ ପୁଅ ତ ଆମ ଗାଡି ଭିତରେ ଅଛନ୍ତି, ଆଉ ତାପରେ ନାଚଟା ହବ ଆଉ।
ନାମ ଡାନ୍ସ। ଆମେ ଜାଗା ଉପରେ ନାଚିବୁ। ତମେ ଚାଲ, ମୁଁ ନଉଛି, ଯାଅ। ଗାଡି ଷ୍ଟାର୍ଟରେ ଅଛି। ସବୁ ଗାଡି ଭିତରେ ନାଚୁଛନ୍ତି। ଆମେ ବି ଗାଡି ଭିତରେ ନାଚୁଛୁ, ଦେବ ଭାଇ ବି ଗାଡି ଭିତରେ ନାଚୁଛନ୍ତି।
ଆଉ ଏମିତି କରିବୁ, ଇଜି। କୁହ, କୈଳାଶ ଭାଇଙ୍କ ବାରାତିରେ ନାଚିକି କେମିତି ଲାଗିଲା?
ଏପର୍ଯ୍ୟନ୍ତ ତ ନାଚିନୁ ଆମେ, କାହିଁକିନା ଖରା ବହୁତ ଜୋରେ ହଉଛି। ଆମେ ଏଥିପାଇଁ ଆସିକି ଗୋଟେ ଜାଗାରେ ଅଛୁ। ଭାଇ ପ୍ରୋସେସନ ନେଇକି ଆଇଲେ, ଏଇ ଆମେ ଜାଗା ଉପରେ ନାଚିବୁ।
ଜାଗାଠୁ ଟିକେ ଆଗକୁ ଯାଇକି
ଭାଇ ତ ବାହା ହଉନଥିଲେ, ହେଲେ ବି ଯେ ଖରା ଦିନରେ ଆଉ 2-3 ମାସ ଅପେକ୍ଷା କଲେ ଶୀତ ଆଇଥାନ୍ତା, ଆରାମସେ ବାହା ହେଇଥାନ୍ତା।
ହଉ, ଠିକ ଅଛି। ବରଯାତ୍ରୀରେ କେମିତି କ'ଣ ନାଚ ହବ, ତା ପୂର୍ବରୁ ଦେବ ଭାଇ ଆସିକି ପହଞ୍ଚିଲେ।
ଟିକେ ହାଲକା ଫୁଲକା ସବୁ ଜିନିଷ।
ଟିକେ ଟିକେ ନାଚିଛୁ, ଟିକେ ଟିକେ।
ଟିକେ ଟିକେ।
ଭାଇ ନିଜେ ଗାଡ଼ିରୁ ଓହ୍ଲେଇ ନାଚି ପକଉଛନ୍ତି।
ଜଷ୍ଟ ହାଲକା ଫୁଲକା। ହଁ। ତ ଦେଖିବା କେମିତି କ'ଣ ସବୁ ବାକି ସବୁ ଜିନିଷ ହଉଛି। ଏବେ ତ ବାସ୍ ଆରମ୍ଭ ଟିକେ ଟିକେ ହେଇଛି।
ଶୁରୁଆତ ହେ।
ଶୁରୁଆତ।
ଭାଇ ତେଲ ପକଉଛନ୍ତି ଫଟଫଟିଆରେ। ମୁଁ କହିଲି ଭାଇ ଫଟଫଟିଆରେ ତେଲ ପକେଇକି ଆଉଛନ୍ତି।
ହଁ, ଆରେ ଭାଇ କଣ କରୁଛନ୍ତି ଜାଣିଛ? ଗୋଟେ ଗୀତ ଡିଜେରେ ବାଜିଲା, ମାମୁନି ଥେଇ ଥେଇ। ମୁଁ କହିଲି ବୋଉ, ମୁଁ ଗୋଟେ ଭିଡିଓ ବି କଲି, ମୁଁ କହିଲି ମାମୁନି ଥେଇ ଥେଇ ଗୀତ ଯେତେବେଳେ ବାଜିଲା, ମୁଁ କହିଲି ଯାହା ତ ବାହା କରୁଛନ୍ତି ଥେଇ ଥେଇ ଥେଇ।
ଗୀତ ପୁରା ଚୁଜ୍ କରାହେଇଛି ଅଲଗା ଅଲଗା ପ୍ରକାରର।
ଜାଣିକି ବୋଧେ ଲଗେଇଛନ୍ତି।
ଭଲ ଲାଗୁଛି। ଇଏ ହଉଛି ଫାଇନାଲି କୈଳାଶ ଭାଇଙ୍କ ବାହାଘର ଭୋଜି ଖାଇଲ ନା?
ଫାଇନାଲି। ମୁଁ କଣ କହିପାରିବିନି? ମୋ ଇଚ୍ଛା ଯାହା ହେଲା ମୁଁ କହିବିନି?
ନା।
ହଉ।
ତ ଏଇଟା ହଉଛି ଆମ୍ବ ଖଟା, ଏଇଟା କ'ଣ ପୋଟଳ କୋରମା, ଚିକେନ, ଜିରା ରାଇସ୍, ଡାଲି। ଏଇଟା ଯାହା ଥିଲା, ଏଇଟା ତ ମୁଁ ଦେଖେଇ ପାରିଲିନି, କିନ୍ତୁ ଆର ଦହି ନେବା ପାଇଁ ଯେଉଁ ସିଷ୍ଟମଟା ହେଇଥିଲା, ବଢ଼ିଆ ହେଇଥିଲା। ହଁ, ତ ଫାଇନାଲି ଆମେ କୈଳାଶ ଭାଇଙ୍କ ବାହାଘର ଭୋଜି ଖାଉଛୁ। ଭାଇ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଆମକୁ ଭୋକ ହେଲାଣି ଭାଇ, 4ଟା ବାଜିଲାଣି, ଆମେ ଆସିକି ଆଗୁଆ ଖାଇଦେଉଛୁ। ହଉ, ଖାଅ।
ଭାଇ, ଭାଇ ସିଆଡ଼େ।
ଆଗରେ ଅଛି, ଦି ଜଣ ବଳ ବି ପାଉନ।
ଭାଇ, କେମିତି ଲାଗୁଛି?
ଓହୋ।
ସୁଟିଂ ହେଲା ଭଳିଆ ନା?
ପେଟ ଜଳୁଛି।
ସେଟା ତ ହବ, ଆମେ ତ ଖାଇଦେଲୁ, ବଢିଆ ହେଇଥିଲା, ଟେଷ୍ଟ, ବହୁତ ଟେଷ୍ଟ।
ମୁଁ ସେଇଟା ଫୋନ କରି କହିଥାନ୍ତି, କିନ୍ତୁ ଆଉ କହିପାରିଲିନି। ଓ।
ଆମେ ଖାଇଦେଲୁ, ଭୋକ ପ୍ରବଳ ହେଲା ତ।
ଆଉ ସମ୍ଭାଳି ହେଲାନି ଜମା।
ଭଲ କଥା, ଆସି ଖାଇଦେଇଛ।
ଆଉ ହେଲାନି।
ଏମିତିରେ ସୁଟିଂରେ ଆପଣ ଯୋଉ ଅଭ୍ୟାସ କରିଦେଇଥାନ୍ତି, ଏତିକି ହେଲା ମାନେ ବ୍ରେକ୍।
ଦେବ, ଖାଇଦେଇଛ ତ? ଦିଟା ପରେ।
ଆମର 3ଟା ବାଜିଲା ତ ଅଧିକା ଓଭର ହେଇଗଲା।
ଓଭର ହେଇଗଲା।
ଓଭର ହେଇଗଲା ମାନେ ସାଙ୍ଗେ ସାଙ୍ଗେ ବିସ୍କେଟ ଦିଆ ହେଇଯାଇଥିବ କି କ'ଣ ଗୋଟେ ଥଣ୍ଡା ଫଣ୍ଡା ଦିଆ ହେଇଯାଇଥିବ। ଏଠି ଆଉ ସେଇଟା ମିଳିଲାନି। ନାଚ ଚାଲିଛି ଯେ ଚାଲିଛି, ଆଉ ବ୍ରେକ୍ ହେଇପାରୁନି।
ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
କୁହନ୍ତୁ।
ମୁଁ କହିବିନି, ଅନ୍ୟମାନେ କହିବେ।
ଦେଖି ଦେଖି ଦେଖି, ମେହେନ୍ଦି ଦେଖି। ଇସ୍,
ଏଇଟା ମୋ ଭାଣିଜୀ କରିଦେଇଛି।
ବଢିଆ ହେଇଛି।
ଆମକୁ ଯୋଉ ଆପଣ ଉପରେ ଏଇ ଯୋଉ କଷ୍ଟ୍ୟୁମ ସବୁ ଏଇମିତିଆ।
ଭାଇ, ଆସ ଆସ ଆସ।
ମୋ ବାପା ଉପରେ ବସି।
କହିଲା ବାପା ଉପରେ ବସି।
ବାପା ଆଜି ମା ଆଣୁଛନ୍ତି।
ହଁ। ରୁହ, ଖାଇଦେଇଛ? ଖାଇସାର ଆଗ। ଆଉ ଟିକେ ରୁହ, ଯିବ ତ।
ଏଇ କଷ୍ଟ୍ୟୁମରେ କେମିତି ଲାଗୁଛି ଆପଣଙ୍କୁ?
ହାଁ?
ଏଇ
ଆମକୁ ଯୋଉ ପିନ୍ଧେଇକି ରାତି ରାତି ଯାକ ଖରା ଖରାରେ ଖଟାନ୍ତି, ଏବେ କେମିତି
ଯୋଉ ବାହାଘର ଯୋଉ ଆମକୁ ଯୋଉ ପିନ୍ଧେଇକି ମାସ ମାସ
ଆରେ, ଆଉଟଡୋର ସୁଟିଂଟା କେମିତି ଲାଗିଲା?
ଆଜି ହଉଛି
ଆଉଟଡୋରଟା ମତେ ଲାଗିନାହିଁ ବେଶୀ, କାହିଁକିନା ମୁଁ ତ ଭିତରେ ଥିଲି ଆଉ ଟିକେ ଖାଲି ବାହାରୁଥିଲି, ବସି ଯାଉଥିଲି।
ସେଇଆ ଆଉ।
ଚାଲ, ଫାଇନାଲ
ମଣିଷ ମାନଙ୍କୁ ବି ସୁଟିଂ।
Finally congratulation.
Thank you.
ଆମେ ଆଉ ଗୋଟେ ଅଲଗା ପାର୍ଟି କେତେବେଳେ କରିବା ଆଉ।
ପକ୍କା।
ପରେ ପରେ।
ଶୁଣ, ତମେ 4 ଆସି ପହଞ୍ଚିଯାଅ, ଏକା ମାଧିଆ 22 ପାଖ।
ବାସ୍ ବାସ୍, ଓକେ, ଚାଲ ଯିବା।